ସେତେବେଳେ ତ କାହିଁ ମୋହନ ମାଝୀ ଶୋଇଥିଲେ ଘରେ? ଉଦିତ ପ୍ରଧାନଙ୍କୁ ସସମ୍ମାନ ସହିତ ଛଡ଼ାଯାଉ, ନଚେତ ରାଜରାସ୍ତାରେ ଆଗାମୀ ଦିନରେ।
ନମସ୍କାର, ଆମେ ଅଛୁ ଭୁବନେଶ୍ୱର ଲୋୟର ପିଏମଜିରେ। ଲୋୟର ପିଏମଜିରେ ଆପଣଙ୍କୁ ଚିତ୍ର ସିଧାସଳଖ ଦେଖାଉଛୁ ଯେ କିଭଳି ଭାବରେ ଛାତ୍ର କଂଗ୍ରେସ ବା କଂଗ୍ରେସ ଯୁବକମାନେ ଲୋୟର ପିଏମଜିରେ ଆନ୍ଦୋଳନରତ ଅଛନ୍ତି ଏବଂ ବିରାଟ ପ୍ରତିବାଦ ସଭା ଆୟୋଜନ କରିଛନ୍ତି ବା ବିରାଟ ପ୍ରତିବାଦ କରୁଛନ୍ତି ଏବଂ ସିଧାସଳଖ ବ୍ୟାରିକେଡ୍ ଡେଇଁକି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାଡ଼ି ଆସିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ସୁରକ୍ଷାକର୍ମୀମାନଙ୍କ ଦ୍ୱାରା ସେମାନେ ଅଟକ ରହିଛନ୍ତି ଏବଂ ସିଧାସଳଖ ଭାବରେ ସେ ବ୍ୟାରିକେଡ୍ ଡେଇଁବା ପାଇଁ ପ୍ରୟାସ କରୁଛନ୍ତି। ପ୍ରତିବାଦର କାରଣ ରହୁଛି, 5 ଦିନିଆ ଗସ୍ତ କରିଛନ୍ତି ଭୁବନେଶ୍ୱରକୁ ବା ଓଡ଼ିଶାକୁ ମୋହନ ଭାଗବତ, ଆରଏସ୍ଏସ୍ର ମୁଖ୍ୟ ବା ସରସଂଘ ଚାଳକ, ଏବଂ ତାଙ୍କୁ ଗତକାଲି କଂଗ୍ରେସ ଯୁବ ସଭାପତି ଉଦିତ ପ୍ରଧାନ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ଏ କଳା ପତାକା ପ୍ରଦର୍ଶନ ପରେ ସିଧାସଳଖ ଭାବରେ ତାଙ୍କୁ ବା ଉଦିତ ପ୍ରଧାନଙ୍କୁ ପ୍ରଶାସନ ତରଫରୁ ଗିରଫ କରାଯାଇଛି ବା 8 ଜଣିଆ ଟିମ୍କୁ କଂଗ୍ରେସର ବା କଂଗ୍ରେସ କର୍ମୀମାନଙ୍କୁ ଗିରଫ କରାଯାଇଛି। ଏବଂ କଂଗ୍ରେସ କର୍ମୀମାନଙ୍କୁ ଗିରଫ କଲା ପରେ ଇଏ ଯୁବ କଂଗ୍ରେସ ମାନେ ଏହାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ସିଧାସଳଖ ଭାବରେ ସିଏ ଭାରତୀୟ ଜନତା ପାର୍ଟିକୁ ଆରୋପ ଏବଂ ପ୍ରତ୍ୟାରୋପ ଲଗାଇଛନ୍ତି ଯେ କିଭଳି ଭାବରେ ଜଣେ ଗୁଣ୍ଡା ଦଳ ବା ଭାରତୀୟ ଜନତା ପାର୍ଟି ସରକାର ରହିକି ଗୁଣ୍ଡାଗିରି କରୁଛି ଏବଂ ଇଏ ରାଜନୈତିକ ପ୍ରକ୍ରିୟାରେ, ରାଜନୈତିକ ପ୍ରକ୍ରିୟାକରଣରେ ପ୍ରତିବାଦର କଥା ରହିଛି। ବିଭିନ୍ନ ପ୍ରକାର ପ୍ରତିବାଦ ହେବ, ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପର କଥା ରହିଛି ଏବଂ କୋଉଠି ନା କୋଉଠି ଆରୋପ ପ୍ରତ୍ୟାରୋପ ପ୍ରକ୍ରିୟାକୁ ସିଧାସଳଖ ଭାବେ ବା ରାଜନୀତିକୁ ସିଧାସଳଖ ଗଣତନ୍ତ୍ରକୁ ହତ୍ୟା କରୁଛି ବୋଲି ବିଜେପି ମତ ପ୍ରକାଶ କରୁଛନ୍ତି କଂଗ୍ରେସର କର୍ମୀମାନେ।
କାଲି ଯୋଉ ଘଟଣାଟି ଘଟିଥିଲା, ମୋହନ ଭାଗବତ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ତା ପୂର୍ବରୁ ଛାତ୍ର କଂଗ୍ରେସ ତାଙ୍କୁ ଚେତାବନୀ ଦେଇଥିଲା ଯେ 1947 ମସିହାରେ ଦେଶ ସ୍ୱାଧୀନ ହେଇନି, ରାମ ମନ୍ଦିର ପ୍ରତିଷ୍ଠା ଦିନ ହେଇଥିଲା। ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ପ୍ରତି ଏଇଟା ଅପମାନ ହେଇଥିଲା, ତ ତାଙ୍କୁ ଆମେ ଚେତାବନୀ ଦେଇଥିଲୁ ରାଜରାସ୍ତାରେ ବିରୋଧ କରିବୁ ବୋଲି। ତ କାଲି ତ ଉଦିତ ପ୍ରଧାନ ଖଣ୍ଡା ତରୁଆଲ ଧରିକି ବିରୋଧ କରିନଥିଲେ, କଳାପତାକା ଯାଇକି ସାମ୍ବିଧାନିକ ହିସାବରେ କରିଥିଲେ। ଯୋଉ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରକୁ ମାଡ଼ ମାରିଥିଲା, ସେତେବେଳେ ତ କାହିଁ ମୋହନ ମାଝୀ ଶୋଇଥିଲେ ଘରେ? ସେତେବେଳେ ଆରେଷ୍ଟ କରିପାରିଲେନି। ଯୋଉ ଛାତ୍ର ଯୁବକମାନେ ଯୁବ ସମାଜ ପାଇଁ ଲଢେଇ କରୁଛନ୍ତି, ଛାତ୍ର ସମାଜ ପାଇଁ ଲଢେଇ କରୁଛନ୍ତି, ତାଙ୍କୁ ଜେଲରେ ଭର୍ତ୍ତି କରାଯିବ। ଏଇଟା ହଉଛି ବିଜେପିର ଅସଲ ଚେହେରା। ତ ଭାରତୀୟ ଜନତା ପାର୍ଟି ଏଇଟା ଗୋଟେ ରକ୍ତମୁଖା ପାର୍ଟି। ଯୋଉ ପିଲାମାନେ, ଯୋଉ ଯୁବକମାନେ ୟାଙ୍କୁ ଆଗକୁ ଚଢିବା ପାଇଁ ଚେଷ୍ଟା କରିବେ, ଏ ଦବାଇବାର କାର୍ଯ୍ୟ କରିଛନ୍ତି। ନରେନ୍ଦ୍ର ମୋଦିର ଦମ ନାହିଁ ଯେ ରଷିଆ ୟୁକ୍ରେନ ଯୁଦ୍ଧ ଅଟକାଉଛି, ସେ ମଣିପୁର ଦଙ୍ଗା ଅଟକେଇ ପାରୁନି। ଆଉ ମୋହନ ମାଝୀ ସିଙ୍ଗାପୁର ଯାଇକି 90,000 ଟଙ୍କା ରୁମରେ ରହୁଛି, କିନ୍ତୁ ଛାତ୍ର ନିର୍ବାଚନ କରିପାରୁନି, ସିଲାବସ କମ୍ପ୍ଲିଟ କରିପାରୁନି। 9 ମାସ ସରକାର, ଡବଲ ଇଞ୍ଜିନ 11 ବର୍ଷ ସରକାର, ଆପଣମାନେ ଭାବନ୍ତୁ ବିକାଶ କଣ ଅଛି। ଇଏ ଛାତ୍ରମାନଙ୍କୁ ଦବାଇବା ପାଇଁ ଚେଷ୍ଟା କରାଯାଇଛି। ଯୋଉ ଛାତ୍ର ଯୁବକମାନେ ୟାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଚପେଇ ଦିଆଯାଉଛି। ଆଉ ୟାଙ୍କୁ ଚପେଇବାରେ ପୋଲିସ ଚାହିଁଛି ଗୁଣ୍ଡା ସାଜିଛି, ପୋଲିସ ଗୁଣ୍ଡା ସାଜିଛି। ଯୋଉ ଛାତ୍ର ନିଯୁକ୍ତି ମାଗିବେ ତାକୁ ଲାଠି ଚାର୍ଜ ହବ, ଯୋଉ ଛାତ୍ର ହକ୍ ପାଇଁ ଲଢ଼ିବ ତାକୁ ଜେଲରେ ଭର୍ତ୍ତି କରାହବ। ଇଏ ହେଉଛି ବିଜେପି ସରକାର। ତ ଯଥାଶୀଘ୍ର ଉଦିତ ପ୍ରଧାନଙ୍କୁ ସସମ୍ମାନ ସହିତ ଛଡ଼ାଯାଉ, ନଚେତ ରାଜରାସ୍ତାରେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହବ। ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଗଳି କନ୍ଦିରେ ବିରୋଧ କରାଯିବ ଅଣ୍ଡା ଟମାଟର ସହିତ।